କ'ଣ ରହିଯାଇଥିଲୁ। ଏମାନେ ଥିଲେ ଇଆଡ଼େ, ଯିଏ ଘୋଷାରି ଘୋଷାରିକି ଟାଣିକି ଘିନି ଆଇଲେ, ଆସିକିରି ଏଠି ପଡ଼ିକି ରହିଛୁ, ଆଉ କ'ଣ କରିବୁ?
ଇଏ ହେଉଛି ବନ୍ୟା ପରର ସ୍ଥିତି। ବନ୍ୟା ପରେ କ'ଣ କ'ଣ ବିଭୀଷିକା ଘଟିଗଲା ତାହା ସେମାନେ କହିପାରୁନାହାନ୍ତି ନିଜ ମନରୁ, କାହିଁକିନା ନିଜ ଆଖି ସାମ୍ନାରେ ଘର ତ ପାଣି ପଶିଲା, ନିଜର ଯେଉଁ ଗୁଞ୍ଜଣା ମୁଠଉଥିବା ବା ଯେଉଁ ଜାଗା ରହିହେଉଥିବା, ମୁଣ୍ଡ ଗୁଞ୍ଜୁଥିବା ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଇଏ ହେଉଛି ତାର ଚିତ୍ର। ଆମେ ବର୍ତ୍ତମାନ ଅଛୁ ଖଡ଼ିପଦା ପଞ୍ଚାୟତରେ। ଦେଖିପାରୁଥିବେ ଏଠାରେ ଦୁଇ ଜଣ ବୃଦ୍ଧା ରହନ୍ତି, ତାଙ୍କର ଘର ଦେଖିଥିବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏପରିକି ଚୁଲିରେ ମଧ୍ୟ ପାଣି ପଶିଯାଇଛି। ଦୀର୍ଘ 4-5 ଦିନ ହେଲାଣି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଦେଖିପାରୁଥିବେ ଇଏ ହେଉଛି ଏସ୍କେପ୍ ମୁହଁର ଦୃଶ୍ୟ। ଏସ୍କେପ୍ ମୁହଁରେ ତାଙ୍କର ଯାହା ରାତିରେ କହିବା କଥା ଯେ ରାତିରେ ଯେତେବେଳେ ପାଣି ପଶିଲା ସେମାନେ କ'ଣ କରିବେ କ'ଣ ଧରିବେ ସେମାନେ ଭାବିବା ପୂର୍ବରୁ ଘରେ ପାଣି ପଶିଲା ଏବଂ ଘରଟି ନିମିଷକ ମଧ୍ୟ ଭାଙ୍ଗିଗଲା। ଦେଖିପାରୁଥିବେ ଆମ ସାଙ୍ଗରେ କିଛି ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ମଧ୍ୟ ସେଦିନ ବୟାନ କରୁଥିଲେ ଘର ସ୍ଥିତି କ'ଣ ଥିଲା ଯେତେବେଳେ ପାଣି ପଶିଲା। ମା, ଘର ସେତେବେଳେ ଘରେ କେତେ ପାଣି ପଶିଥିଲା?
ଘରେ କେତେ ଗୁଡ଼ିଏ ପାଣି ପଶିଥିଲା। ଆମେ ଗୋଟେ କଣରେ ରହିଯାଇଥିଲୁ। ଏମାନେ ଥିଲେ ଇଆଡ଼େ, ଯିଏ ଘୋଷାରି ଘୋଷାରିକି ଟାଣିକି ଘିନି ଆଇଲେ, ଆସିକିରି ଏଠି ପଡ଼ିକି ରହିଛୁ, ଆଉ କ'ଣ କରିବୁ? ଆମର ବହୁତ ଦୁଃଖ ବାପ, ଆମକୁ କେମିତି ଉଦ୍ଧାର କରିକି ଆମକୁ ଘର ଖଣ୍ଡିଏ ଆଡ଼ି ଖଣ୍ଡି ଖଣ୍ଡିଏ ଦରକାର ହଉ, ଆମେ ଆଉ କିଛି ବୁଝୁନୁ, କ'ଣ କରିବା?
ଘର ଯେତେବେଳେ ପାଣି ଆସିଲା, ଆପଣ ତ ଘର ଭିତରେ ଥିଲେ?
ହଁ, ଘର ଭିତରେ ଥିଲୁ ବା।
ଆପଣ ବାହାର କଲା କି?
ବାହାର କଲେ, ସେଇ ଛୁଆ ସବୁ ଥିଲେ, ଏମାନେ ଦୌଡ଼ିକି ଯାଇ ଟାଣିକି ଘିନି ପଳେଇ ଆସିଲେ।
ତେବେ ବର୍ତ୍ତମାନ ଅଛନ୍ତି କୋଉଠି?
ଅଛୁ ବା ଏଇ ମନେକର ବୁଲୁଛୁ, ଆଉ କୋଉଠି ରହିବୁ?
ଗାଁରେ ବୁଲୁଛନ୍ତି?
ହଁ।
ମା, କ'ଣ କହିବେ ଘର ସ୍ଥିତି ସେଦିନ ଯେତେବେଳେ ପାଣି ଆସିଲା ସେତେବେଳେ ଆପଣ ଘର ଭିତରେ ଥିଲେ?
ରୋଷେଇ କରୁଥିଲି, ପାଣି ପଶିଗଲା, ହାଣ୍ଡି ଛାଡ଼ି ଦାଣ୍ଡିଆ ବି ପଳେଇନି ପଦାକୁ, ଯାଇକି ତାଙ୍କ ଘରେ ସବୁ ରହିନି, ବୁଢ଼ା ଘୋଷା ନେଇ ପଳେଇନି। ଆଉ ଘରକୁ ଆଉ ଆଉଛି ନା, ସେଇ ପଦାରେ ପଦା ରହିଛି।
ବର୍ତ୍ତମାନ ରୋଷେଇ ହଉଛି?
ନା।
ଆଉ କ'ଣ ଖାଉଛ କ'ଣ?
ଏଇ ଟିଟା ଦେଇକି ରୋଷେଇ କରି ଖାଉଛୁ, ଓଦାରେ ଶୋଇକି ଭାଇ ଜର ଥଣ୍ଡା ସବୁ ଧଇଲାଣି।
ସେଦିନ ଘରେ କେତେ ପାଣି ପଶିଲା?
ପାଣି ବା ରାତି 3ଟାରେ ପାଣି ହେଲା, ସକାଳ 6ଟା ସୁଦ୍ଧା ପାଣି ପଶିଗଲା ଘରେ।
ପାଣିର ସୁଅ ଥିଲା?
ହଁ, ସୁଅ କଚାଡୁଥିଲା ବା ଏଇଠି।
ତେବେ ଯାହା କହୁଥିଲେ ବୃଦ୍ଧା କହୁଥିଲେ। ମଉସା, ସେଦିନ ଯେତେବେଳେ ପାଣି ଆସିଲା ଘର ଭିତରେ ଥିଲେ ଆପଣ?
ନା, ମୁଁ ଥିଲି ଭାଇ ଘରେ।
ଆଚ୍ଛା।
ହଁ।
କ'ଣ ହେଲା ପାଣି ପଶିଲା ପରେ?
ଭାଇ ପାଣି ପଶିଲା ବେଳେ ମୁଁ ଦେଖିନାହିଁ ଆଉ କିଛି, ଆଉ ମତେ ଘୋଷା ନେଇ ପଳେଇଲେ।
ଘର ଭାଙ୍ଗି ଯାଇଛି?
ଏହା ଭାଙ୍ଗି ଯାଇଛି ଘର।
ରହୁଛ କୋଉଠି?
ସେ ଭାଇ ଘରେ ରହୁଛୁ।
ରୋଷେଇବାସ କରୁଛ?
ରୋଷେଇବାସ କ'ଣ କରିବା, ସେ ଯାହା ଦଉଛନ୍ତି ସେୟା ଖାଇବା କଥା।
ସେଦିନ ଯୋଉ ପାଣି ପଶିଲା ଘର ଭିତରେ, ଯେତେବେଳେ ପାଣି ପଶିଲା ତମେ କୋଉଠି ଥିଲ?
ଆମେ ସେଇ ଦାଣ୍ଡ ହାଟରେ ରହିଥିନୁ, ଆଉ କୋଉଠି ରହିବୁ? ହଁ, ସେଇ ଦାଣ୍ଡ ହାଟରେ ତ ରହୁଛୁ, ଏତେ ପାଣିରେ ଏଠି ସେଠି ରୋଷେଇ କରିକି ଖାଉଛୁ, ଆଉ ପଦା ପଦା ଶୋଉଛୁ ଆଉ।
ଯୋଉ ଘର ତାହେଲେ ଭାଙ୍ଗି ଯାଇଛି?
ହଁ।
ରୋଷେଇବାସ କେମିତି କରୁଛ?
ଆଉ ଦାଣ୍ଡରେ କରିକି ଖାଉଛୁ, ଆଉ କୋଉଠୁ କରିକି ଖାଇବୁ?
ତମ ପାଖକୁ କିଏ ଆସି ପହଞ୍ଚିଲେଣି?
ହଁ, ଆସିଲେଣି ସବୁ, ସେ ଶୁଖିଲା ଖାଦ୍ୟ ଦଉଛନ୍ତି, ସେଇଆକୁ ଖାଉଛୁ।
ଆଉ ତମେ ଯୋଉ ଇନ୍ଦିରା ଆବାସ, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛ ଘର ନା ପାଇନ?
ନା।
ପାଇନ?
ମୁଁ ପାଇନି।
ତ ମଉସା, ଯୋଉ ଆପଣ ସେଦିନ ତ ପୁରା ଇଏ ଏସ୍କେପ୍ ମୁହଁରେ ଥିଲେ, ସେତେବେଳେ ପାଣି କେତେ ଆସି ପହଞ୍ଚିଲା ଘରେ?
ପାଣି 10ଟା 11ଟାରେ ଆସି ପହଞ୍ଚିଗଲା।
ଆଚ୍ଛା।
ହଁ, ତାପରେ ଘର ସେ ଯୋଉ ଆଡ଼ି ବନ୍ଧ ଗୋଟେ ଥିଲା ଆମର, ସେ ଆଡ଼ି ବନ୍ଧଟା ଭାଙ୍ଗିଗଲା। ତାପରେ ଘର ଦ୍ୱାର ସବୁ ସମୁଦ୍ର ତ ହେଇଗଲା। ଆଉ ସମୁଦ୍ର ନଡ଼ି ଆମର ଜିନିଷ ଦରବ ବାସନ କୁସନ ଲୁଗାପଟା ସବୁ ନେଇକି ସେଇ ନଗେଇଛି ସେଇଠି।
ଆଚ୍ଛା, ତ ପାଇଲ ଜିନିଷ ପତ୍ର ସବୁ?
ନା, ଆଉ କିଛି ପାଇବୁ ନା, ସବୁ ଚାଲିଗଲା ସିଆଡ଼େ ଭାଟି ଆଡ଼େ।
ଗାଁରେ କେତେ ଦିନ ପାଣି ରହିଲା?
ଗାଁରେ ରହିଲା 3-4 ଦିନ ପାଣି।
ରହିଲା, ତାପରେ?
ଆଉ ତାପରେ ଛାଡ଼ିଲା ଯେମିତି ସବୁ ଆସିକି ଦେଖା ଦେଖି ସରପଞ୍ଚ ଫରପଞ୍ଚ କଲେ।
ତମେ ଯୋଉ ମାନେ ଆବାସ ଯୋଜନାରେ ଘର ଫର ପାଇଛ ନା ପାଇନ?
ନା।
କାହିଁ?
ଏମିତି ଘର ମିଳିନି ଆମର।
ତେବେ ଯାହା ଅଛନ୍ତି ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ତେବେ ଯୋଉମାନଙ୍କ ଘର ଭାଙ୍ଗିଛି ସେମାନେ କ'ଣ ଆବାସ ଯୋଜନା ସାମିଲ ହେଇନାହାନ୍ତି ନା ସେମାନେ ଇଏ ପାଇନାହାନ୍ତି?
ବହୁ ଲୋକ ଆଜ୍ଞା ଏଠି ବଞ୍ଚିତ ରହିଛନ୍ତି। ବର୍ତ୍ତମାନ ଆବାସ ଯୋଜନା କହିଲେ ଏଠି ନବୀନ ପଟ୍ଟନାୟକର ଆଦର୍ଶ ପଞ୍ଚାୟତ ବୋଲି ଏଟା ଘୋଷିତ ହେଇଛି। ତଥାପି ବହୁ ଲୋକ ଏଠି ଏମିତି ତେଲିଆ ମୁଣ୍ଡରେ ତେଲ ଦିଆହଉଛି, ଲୋକଙ୍କ ଗରିବ ଲୋକଙ୍କ ପାଖରେ ପହଞ୍ଚିନି। ଏଇ ଗରିବ ଲୋକ ଆଜ୍ଞା ଖାଇବାକୁ ପାଉନାହାନ୍ତି, ଘର ନାହିଁ। ଆଜି ଘର ଖଣ୍ଡେ ଥିଲେ ମୁଣ୍ଡ ଗୁଞ୍ଜିବାକୁ ବହୁତ ବଢ଼ିଆ ହେଇଥାନ୍ତା। ଏଇଠି ବହୁତ ପ୍ରକାର ଅସୁବିଧା ହୁଏ କ'ଣ କି ଚାରିପଟରୁ ବନ୍ୟାର ସ୍ରୋତ ଆସେ। ଏଠି ଆମର ବୈତରଣୀର ଗୋଟେ ବିରାଟ ବଡ଼ ସ୍କେପ୍ଟେ ଅଛି। ବୈତରଣୀ ସ୍କେପ୍ରେ ଆମର ଆସୁଛି ମଲ୍ଲିମାରାର ପାଣି ବହୁତ ବଡ଼ ସ୍କେପ୍ଟେ, ସେ ମଧ୍ୟ ଖେଳେଇକି ପ୍ରଚୁର ପାଣି ଆସୁଛି। ଏଠି ଗେଙ୍ଗୁଟିରେ ବୈତରଣୀ ଶାଖା ନଦୀ ଗେଙ୍ଗୁଟ ନଦୀ ଯେଉଁ ଅଛି, ଗେଙ୍ଗୁଟ ନଦୀରେ ଆଜ୍ଞା ତିନିଟା ସ୍କେପ୍ ଅଛି। ଏ ଯେଉଁ ତିନିଟା ସ୍କେପ୍ ଅଛି, ଏ ତିନିଟା ସ୍କେପ୍ରେ ପ୍ରଚୁର ଆକାରରେ ଜଳ ଆସେ। ଲୋକମାନେ ଆଜ୍ଞା ଜଳବନ୍ଦୀ ହେଇକି ରହନ୍ତି, ଏଠୁ ଆଉ ବାହାରି ପାରନ୍ତି ନାହିଁ, ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏଠି।
ଯେଉଁ ମାନେ 2011 ମସିହା ପରେ ବୋଧେ ଇଏ ଗୋଟେ ବଡ଼ ବନ୍ୟା, ତେବେ ଏଥର କ୍ଷତି କେତେ ହେଇଛି ଆପଣଙ୍କ ପଞ୍ଚାୟତରେ?
ପ୍ରଚୁର ପରିମାଣରେ କ୍ଷତି ହେଇଛି। ଚାଷବାସ ନାହିଁ, ଲୋକଙ୍କ ଘର ଦ୍ୱାର ନାହିଁ, ଖାଇବା ପିଇବା ନାହିଁ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିଲା। ଆମେ ଆସି ପହଞ୍ଚିଲୁ, ବିଭିନ୍ନ ପ୍ରକାର ଭିଜୁଆଲ କରିକି ସୋସିଆଲ ମିଡ଼ିଆରେ ଛାଡ଼ିଲୁ, ତାପରେ ଆପଣମାନେ ଆସି ପହଞ୍ଚନ୍ତି। ଗତକାଲି ମଧ୍ୟ ଆସିକି କଲେକ୍ଟରଙ୍କ ଅର୍ଡ଼ର ଅନୁଯାୟୀ ଆର୍ଆଇ ମହୋଦୟ ଆସିକି ପହଞ୍ଚିଥିଲେ। ଏପର୍ଯ୍ୟନ୍ତ କହି କହି ଶୁଣୁନଥିଲେ, ଯାହା ପହଞ୍ଚିକି କିଛିଟା ଲାଘବ କରିଛନ୍ତି। ହେଲେ କ'ଣ ହବ, ଦୁଃଖୀଙ୍କର ଦୁଃଖ କିଏ ବୁଝିବ?
ଗୋଟେ କଥା ହେଉଛି, ଯୋଉ ଆବାସ ଯୋଜନା ଯଦି ଆମେ ସାମିଲ ହୋଇଥାନ୍ତେ, ଘର ତ ଭାଙ୍ଗି ନଥାନ୍ତା।
ନିଶ୍ଚିତ ନିଶ୍ଚିତ, ଆବାସ ଯୋଜନା ଯଦି ଏମାନଙ୍କ ସବୁ ଗୋଟେ ଗୋଟେ ଛୋଟିଆ ଘର ମିଳିଥାନ୍ତା, ପ୍ରଧାନମନ୍ତ୍ରୀ ଆବାସ, ଏମାନେ ବହୁତ କିଛି ଫେସିଲିଟି ପାଇପାରିଥାନ୍ତେ। ସେମାନଙ୍କର ନାଁ ଗାଁ ଆଜ୍ଞା ସେମିତି ନାହିଁ ବୋଲି ସେମାନଙ୍କ କହିବା କଥା, ଆମେ ତାଙ୍କର ଦେଖିଲେ ଜଣାପଡ଼େ।
ମିଳିନି, ଆବାସ ଯୋଜନାରେ ସାମିଲ କରାଯାଏ ନାହିଁ, ଯାହାର ଫଳସ୍ୱରୂପ ସମସ୍ତଙ୍କର ଘର ଭାଙ୍ଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କ ଘର ଭାଙ୍ଗିଛି ସେମାନେ ହେଲେ ବୟସ୍କ ବୃଦ୍ଧା ଏବଂ ସେମାନଙ୍କର ପୁରା ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ଘର ଚିତ୍ର ଆମେ ଦେଖାଉଛୁ। ଇଏ ଘରଟି ଦେଖିବେ ସମ୍ପୂର୍ଣ୍ଣ ଭାବରେ ଚୁଲିର ପାଣି ପଶିଛି, ଘର ଭାଙ୍ଗିଛି। ଯେଉଁମାନେ ବୟସ୍କ ବୃଦ୍ଧା ବୃଦ୍ଧି ଅଛନ୍ତି, ଦେଖନ୍ତୁ ପର ପିଣ୍ଡାରେ ସେମାନେ ଆଶ୍ରୟ ନେଉଛନ୍ତି। ଏବଂ ଏଇ ଯେଉଁ ପିଢ଼ି ଭିତରେ ଯେଉଁ 4-5 ଦିନ ସେମାନଙ୍କର ଯେଉଁ ବର୍ଷା ରହିଲା, ଗାଁରେ ପାଣି ରହିଲା, ସେମାନଙ୍କୁ ମଧ୍ୟ ଥଣ୍ଡା ଜ୍ୱର ହୋଇଯାଇଛି। ଯଦି ସେମାନଙ୍କୁ ଆବାସ ଯୋଜନା ସାମିଲ ହୋଇଥାନ୍ତା, ସରକାର କରିଥାନ୍ତେ, ନିଶ୍ଚିତ ଭାବରେ ଏହାର ସୁଫଳ ସେମାନେ ମିଳିପାରିଥାନ୍ତା। କିନ୍ତୁ ଏଥିପ୍ରତି ସରକାର ନିହାତି ଭାବେ ଧ୍ୟାନ ଦେବା ଉଚିତ ଏବଂ ଯେଉଁମାନେ ଅଛନ୍ତି ବ୍ଲକ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଏଥିପ୍ରତି ଧ୍ୟାନ ଦେଲେ ବହୁତ ସେମାନଙ୍କୁ ଖୁବ୍ ଶୀଘ୍ର ଘର ଗୁଞ୍ଜିବା ପାଇଁ ଘର ଖଣ୍ଡେ ମିଳିଯାଆନ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।